ଓଡ଼ିଶାରେ ବାତ୍ୟା ଚର୍ଚ୍ଚାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସିଧାସଳଖ ଖଣ୍ଡନ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଲେ, ବାତ୍ୟା ନେଇ କୌଣସି ସୂଚନା ଜାରି କରିନି ଆଇଏମ୍ଡି। 8 ତାରିଖ ଭିତରେ ଘୂର୍ଣ୍ଣିବଳୟ ବା ଲଘୁଚାପ ହେବା ଅନୁମାନ। ବଡ଼ମ୍ବା ବୀରବରପୁର ଗାଁରେ ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର ଦୁଇ ଶିଶୁ ମୃତ। ଗୁରୁତର ଅବସ୍ଥାରେ ବାପା ମା ମେଡିକାଲରେ ଭର୍ତ୍ତି। ବାସି ଖାଦ୍ୟ ଖାଇବା ପରେ ହଠାତ୍ ସମସ୍ତେ ହୋଇପଡ଼ିଥିଲେ ଅସୁସ୍ଥ। କଟକ ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀ ମୃତ୍ୟୁ ମାମଲା। ଆତ୍ମହତ୍ୟା ନୁହେଁ, ହତ୍ୟା କରାଯାଇଥିବା ସୁବାସଙ୍କ ମା ଓ ଭିଣୋଇଙ୍କ ଅଭିଯୋଗ। ଜଜ୍ଙ୍କ ସ୍ତ୍ରୀ ଏବଂ ଶାଳକଙ୍କ ଆଡ଼କୁ ଉଠାଇଲେ ଅଙ୍ଗୁଳି। ଘଟଣାର ସିବିଆଇ ତଦନ୍ତ ଦାବି। ଭୁବନେଶ୍ୱର ଶାସ୍ତ୍ରୀନଗରର ଶୁଭଶ୍ରୀ ଆତ୍ମହତ୍ୟା ମାମଲା। ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାକୁ ସାଙ୍ଗରେ ଧରି ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା କମିଶନରେଟ୍ ପୋଲିସ। ଗତକାଲି ଶୁଭଶ୍ରୀ ସୁଇସାଇଡ୍ର ଗୁମର ଖୋଲିଥିଲା ଅଭିଯୁକ୍ତ। ଖୋର୍ଦ୍ଧାରୁ ଜବତ ହୋଇଥିଲା ଓଢ଼ଣୀ। ଢେଙ୍କାନାଳରେ ପୁଣି କରେଣ୍ଟ ନେଲା ଗଜରାଜଙ୍କ ଜୀବନ। ହିନ୍ଦୋଳ ଫରେଷ୍ଟ ରେଞ୍ଜ ବାଘଘରିଆ ଗାଁ ନିକଟ ଜଙ୍ଗଲରେ ହାତୀର ମୃତ୍ୟୁ। ଶିକାରୀ ବିଛାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସୂଚନା। ଗଞ୍ଜାମ ଖଲିକୋଟ ଫାଶୁଳାରେ 70 ବର୍ଷରୁ ବାସନ୍ଦ କଷ୍ଟ ଭୋଗୁଛନ୍ତି 85 ପରିବାର। କାହିଁକି ହୋଇଛନ୍ତି ବାସନ୍ଦ, ନିଜେ ଜାଣିନାହାନ୍ତି ଗ୍ରାମବାସୀ। ବାସନ୍ଦ ଯୋଗୁଁ ଆଖପାଖ ଗାଁରେ ହୋଇପାରୁନି ବାହାଘର। ପ୍ରଶାସନର ସହାୟତା ଲୋଡ଼ିଲେ ଗ୍ରାମବାସୀ। ଡ୍ୟୁଟି ସମୟରେ ଶୋଇବାରୁ ହତ୍ୟା। ମଧ୍ୟପ୍ରଦେଶ ଭୋପାଳରେ ଡ୍ୟୁଟି ସମୟରେ ଶୋଇଥିବା ଚାରିଜଣ ସିକ୍ୟୁରିଟି ଗାର୍ଡକୁ ହତ୍ୟା କଲା ସାଇକୋ କିଲର। ଚାରି ଚାରିଟି ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଶ୍ରୀପ୍ରସାଦକୁ ଧରିଲା ପୋଲିସ। ଫିଲ୍ମ ଦେଖି ନିଜ ଗ୍ୟାଙ୍ଗ ଗଢ଼ିବାକୁ ଏଭଳି କରୁଥିବା ସୂଚନା।